ବାଲିଗାଁର ଇଷ୍ଟଦେବୀ ଲଙ୍କେଶ୍ୱରୀ କେଉଁ ଆବାହମାନ କାଳରୁ ପୂଜା ପାଉଛନ୍ତି ଏହି ଗ୍ରାମ ଦେବତୀ। ଗାଁର ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟରେ ମାଙ୍କୁ ପ୍ରଥମେ ବରଣ ପରେ କାର୍ଯ୍ୟ ଆରମ୍ଭ କରାଯାଏ। ଦେବୀ ଲଙ୍କେଶ୍ୱରୀ କେବେଠାରୁ ଏଠାରେ ପ୍ରତିଷ୍ଠିତ, ତାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଏହି ଦେବୀଙ୍କ ସମ୍ପର୍କରେ ପୌରାଣିକ ମତ ଯାହା କୁହେ, ଲଙ୍କାର ରାବଣଙ୍କ ଦ୍ୱାରା ଏହି ଦେବୀ ଆରାଧିତ ହେଉଥିବା ଯୋଗୁଁ ଏହାଙ୍କ ନାମ ଲଙ୍କେଶ୍ୱରୀ ହୋଇଥିବାର ଜଣାଯାଏ। ମୂଳତଃ ମା ଲଙ୍କେଶ୍ୱରୀ ଦେବୀ ସୋନପୁରର କୈବର୍ତ୍ତ ସମ୍ପ୍ରଦାୟର ଆରାଧିତ ଦେବୀ ଅଟନ୍ତି। ତେଣୁ କୌଣସି କୈବର୍ତ୍ତ ସମ୍ପ୍ରଦାୟର ଭକ୍ତଙ୍କ ଦ୍ୱାରା ମାଙ୍କ ପ୍ରତିଷ୍ଠା ହୋଇଥିବା ମନେ କରାଯାଏ, ଯାହା ଆମ ଶାକ୍ତ ଚେତନାର ଅଙ୍ଗ ଭାବରେ ଗୃହୀତ। ମା ଲଙ୍କେଶ୍ୱରୀ ନାମଟି ଅତି ପ୍ରାଚୀନ। ଏହି ନାମଟି ପଶ୍ଚିମ ଓଡ଼ିଶାର ଏକ ବହୁ ପରିଚିତ ନାମ, କାରଣ ଲଙ୍କେଶ୍ୱରୀ ମନ୍ଦିର ଓଡ଼ିଶାର ସୋନପୁରଠାରେ ମହାନଦୀ ଭିତରେ ଅବସ୍ଥିତ ଏକ ମନ୍ଦିର। ଏକଦା ସୋନପୁରକୁ ପଶ୍ଚିମ ଲଙ୍କା ବୋଲି କୁହାଯାଉଥିଲା। ଲଙ୍କେଶ୍ୱରୀ ସୋନପୁର ସହରର ଆରାଧ୍ୟା ଦେବୀ। ଏହା ବ୍ୟତୀତ ପୁରୀ ଜିଲ୍ଲାରେ ଏହିପରି ଏକ ମନ୍ଦିର ରହିଛି, ଯାହା ଅନେକ ଭକ୍ତଙ୍କୁ ଜଣାନାହିଁ। ପୁରୀ ଜିଲ୍ଲା ପିପିଲି ବ୍ଲକର ତେଇଶିପୁର ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ବାଲିଗାଁ। ଭକ୍ତ ଦାସିଆ ବାଉରୀ ଏହି ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିଲେ। ବାଲିଗାଁ ମାଟି ଦାସିଆ ବାଉରୀଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଇଏ ସେହି ମାଟି, ଯେଉଁ ମାଟିରେ ପଞ୍ଚସଖାଙ୍କ ପାଦ ପଡ଼ିଥିଲା। କେବଳ ସେମାନଙ୍କ ପାଦ ପଡ଼ିନଥିଲା, ସେମାନେ ଭକ୍ତ ଦାସିଆଙ୍କୁ ପରଖିଥିଲେ ଏହି ଗାଁରେ। ଏପରି ଅନେକ ଘଟଣା ଘଟିଛି ଏହି ଗ୍ରାମରେ ଭକ୍ତ ଦାସିଆଙ୍କୁ ନେଇ। ଏହି ଗ୍ରାମର ଗ୍ରାମଦେବୀ ମା ଲଙ୍କେଶ୍ୱରୀ ଠାକୁରାଣୀ, ଯାହାଙ୍କ ପ୍ରତ୍ୟକ୍ଷ କରୁଣା ନେଇ ଜୀବନଯାତ୍ରା ଆରମ୍ଭ କରିଥାନ୍ତି ଗ୍ରାମବାସୀ। ଦେବୀ ବହୁ ପ୍ରତ୍ୟକ୍ଷ। କୁହାଯାଏ, ମୁସଲମାନ ଶାସନ ସମୟରେ ଅନେକ ଥର ମା ଆବିର୍ଭୂତ ହୋଇ ଗ୍ରାମକୁ ରକ୍ଷା କରିଛନ୍ତି। ଏହା ବ୍ୟତୀତ ସେମାନଙ୍କୁ ଶ୍ରୀକ୍ଷେତ୍ର ଯିବାକୁ ପ୍ରତିରୋଧ ମଧ୍ୟ କରିଛନ୍ତି। ତେଣୁ ତତ୍କାଳୀନ ରାଜା ଦେବୀଙ୍କ ଆରାଧନା ପାଇଁ କିଛି ରାଜକୀୟ ବ୍ୟବସ୍ଥା ମଧ୍ୟ କରିଥିଲେ। ଦେବୀଙ୍କ ପ୍ରଧାନ ଉତ୍ସବ ହେଉଛି ଶାରଦୀୟ ଦୁର୍ଗାପୂଜା। ଦେବୀଙ୍କଠାରେ ଷୋଳପୂଜା ଅନୁଷ୍ଠିତ ହୋଇଥାଏ। ସେ ସମୟରେ ଜଗନ୍ନାଥଙ୍କ ସରପୁଳି ସମର୍ପଣ କରିବାର ବିଧି ରହିଛି। ପ୍ରତିଦିନ ଦେବୀଙ୍କ ବାଲ୍ୟଭୋଗ, ମଧ୍ୟାହ୍ନ ଧୂପ ସହିତ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହୋଇଥାଏ।
ତାଙ୍କର ପୂଜା ବିଧି ଯେଉଁ କଥା କହିଲେ, ତାଙ୍କର ପର୍ବ ହେଉଛି ନଅପତ୍ରିକାର ଯେଉଁ ପୂଜା ହୁଏ, ଷୋଳ ପୂଜା ହୁଏ। ଷୋଳ ପୂଜାରେ 16 ଦିନ ଠାକୁରାଣୀଙ୍କ ଖେଚେଡ଼ି ଭୋଗ ଆଉ ଇଏ ହୁଏ, ତାଙ୍କର ଆମିଷ ଭୋଗ କରାଯାଏ। ଆଉ ଠାକୁରାଣୀକୁ ଗାଧୁଆ ପାଧୁଆ ଯେମିତି କରିବା କଥା ଷୋଳ ପୂଜାରେ 16 ଦିନ କରିକିରି ଆଉ ଶେଷ ଇଏ କରନ୍ତି। ଆମର ଯେଉଁ ମାଜଣା ରହିଛି, ଜନ୍ତାଳ ଗୋଟେ ରହିଛି, ସେଇଟା ବି କରାଯାଏ। ମାନେ ନଅପତ୍ରିକା ଭିତରେ ସେଇଟା ନଅ ପତ୍ରିକା ଯେଉଁ ଆମର ପଡ଼େ, ସେତେବେଳେ କରାଯାଏ। ମାନେ ମାଜଣାଟା ଗାଁର ସମସ୍ତେ ଆସିକିରି ଆଉ ଭୋଜି ଭାତ କରିକିରି ସେଠି ଖାଆ ପିଆ କରନ୍ତି।
ଦୁର୍ଗା ପୂଜା ଓ ଦୀପାବଳି ଅମାବାସ୍ୟା ଦିନ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଅନେକ ଭକ୍ତ ନିଜ ନିଜର ମାନସିକ ରଖି ଏଠାରେ ପୂଜା କରିଥାନ୍ତି। ଦେବୀ ସମସ୍ତଙ୍କ ମାନସିକ ପୂରଣ କରିଥାନ୍ତି। ବ୍ୟାପକ ପ୍ରଚାର ପ୍ରସାର ନଥିଲେ ମଧ୍ୟ ଦେବୀ ଅତ୍ୟନ୍ତ ପ୍ରତ୍ୟକ୍ଷ। ଭକ୍ତଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି ଦେବୀ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।